କୋଟପାଡ ପୋଲିସକୁ ବଡ଼ ସଫଳତା, ଗଞ୍ଜେଇ ସହ କାର ଜବତ। କୋରାପୁଟ ଜିଲ୍ଲାରେ ଗଞ୍ଜେଇ କାରବାର ଦିନକୁ ଦିନ ବଢ଼ିବାର ସହିତ ସକ୍ରିୟ ହେବାରେ ଲାଗିଛନ୍ତି ଗଞ୍ଜେଇ ମାଫିଆ। କିଛି ଦିନ ତଳେ ଗଞ୍ଜେଇ ସହ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଆଜି ପୁଣି କୋଟପାଡ଼ ଥାନାକୁ ଏନେଇ ଏକ ବଡ଼ ସଫଳତା ମିଳିଛି। ଗୋଟିଏ ମାରୁତି ଅର୍ଟିଗା କାର ନମ୍ବର CG 16 CN 6470 ଚୋରା ରାସ୍ତା ଦେଇ ଯାଉଥିବା ବେଳେ ତାକୁ ପୋଲିସ ସନ୍ଦେହ କରି ପେଟ୍ରୋଲିଂ ଗାଡ଼ି ସେହି କାରର ପିଛା କରିଥିଲା। ଶେଷରେ ଚାନ୍ଦିଲ ପଞ୍ଚାୟତର ଫିରିଞ୍ଜି ଗ୍ରାମ ନିକଟରେ କାରଟିକୁ କାବୁ କରିଥିଲା ପୋଲିସ। ଏହା ସହିତ ସେହି କାରରୁ 150 କେଜି ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଥିଲା କୋଟପାଡ଼ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।